ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଚାଷୀ, ଆରେ ନବୀନ ମୋଦି ହାୟ ହାୟ, ଆରେ କଳା ବଜାରୀ ନବୀନ ମୋଦି ହାୟ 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 ହାୟ। ନବୀନ ମୋଦି ତମର ଚାଷୀ ମରଣ ନୀତି, ନବୀନ ମୋଦି ତମର ଚାଷୀ ମରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା କିଷାନ ସେଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାରା ପ୍ରସାଦ ବାହିନୀପତି ଜିନ୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଚାଷୀ ମରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ପ୍ରତି ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ମୋଦି ହାୟ ହାୟ, ହାୟ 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 ହାୟ।
ନା ଭବାନୀ ରଥ, ମୁଁ ଜିଲ୍ଲା କୃଷକ ସେଲ୍ ସଭାପତି। ସାରର ଯେଉଁ କଳା ବଜାରୀ ଇଏରେ ଆମେ କରିଛୁ। ରାଜ୍ୟ କୃଷକ ସେଲ୍ ସଭାପତି ଅମୟ କୁମାର ପଟ୍ଟନାୟକ ଓ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଇଏ ପ୍ରକାର ଆଜି ସାରର କଳା ବଜାରୀ ଇଏରେ ଇଏ କରୁଛୁ। ଚାଷୀ ବୋଇଲେ ଦେଖନ୍ତୁ, ସରକାର କହୁଛି ଆମେ ସବୁ ଦେଉଛୁ ଚାଷୀକି, ମାତ୍ର ଯେଉଁଠି ୟୁରିଆ ଅଛି, ୟୁରିଆ ପଟାସ ଅଛି, ଯେତିକି କୌଣସି ଚାଷୀ ସେମିତି ଗଲେ ଦେଉନାହାନ୍ତି। ତାଙ୍କେ କହୁଛନ୍ତି ଯେ ନାଇଁ, ୟୁରିଆ ନାହିଁ। ୟୁରିଆ ଗୋଟେ ବସ୍ତା 700 800 ବିକ୍ରି ହେଉଛି, ଆଉ ଗ୍ରୁମର 1500। ଦେଖିଲୁ ଏବେ ଯାକ ତ ବର୍ଷା ତ ନାହିଁ, ରବିର ଧାନ କିଣିଲେ ନାହିଁ, ତାପରେ ପଞ୍ଜୀକୃତ କରିବାକୁ ପଠେଇଦେଲେ। ହେଲେ ଚାଷୀକି ଯେଉଁ ପ୍ରକାର ହଇରାଣ କରିବାର ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ହଇରାଣ କରୁଛନ୍ତି, ଯେମିତି ଚାଷୀ ମରିଯାଆନ୍ତୁ। ତେଣୁ ଆମେ ଆଜି ବାଧ୍ୟ ହୋଇ ଆମ ରାଜ୍ୟ କୃଷକ ସେଲ୍ ସଭାପତିଙ୍କ ଓ ମୀନାକ୍ଷୀ ବାହିନୀ ଆଦେଶ କ୍ରମେ ଆଜି କୃଷି ଅଧିକାରୀକୁ ଦେଇଛୁ। ଆର ଯଦି 7 ଦିନ ଭିତରେ ସମାଧାନ ନହେଲେ ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ।
ବିନୋଦ ମହାପାତ୍ର। ବନ୍ଧୁ ତଥା ଆମ ଗଣମାଧ୍ୟମ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିପରି ସବୁ ସାରର କଳାବଜାରୀ ହେଉଛି। ବିଶେଷ କରିକି ଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁ ପ୍ରକାର କଳାବଜାରୀ ହେଉଛି, ମାନେ ତାକୁ କଳ୍ପନା କରିହେବ ନାହିଁ, କଳ୍ପନା କରିହେବ ନାହିଁ କି ବାକ୍ୟରେ ମଧ୍ୟ ମାନେ କହିପାରିବେ ନାହିଁ। ଯେଉଁଟାକି 200 ଟଙ୍କା, ସେଟା 600 ଟଙ୍କା, 700, 800 ଯାଏଁ ଯାଉଛି। ଏପରି ଭାବରେ ଏ ତ ଆପଣଙ୍କର ୟୁରିଆ ବୋଲନ୍ତୁ, ଗ୍ରୋମର ବୋଲନ୍ତୁ, ପଟାସ ବୋଲନ୍ତୁ, ଆଜି ସୁଦ୍ଧା ପହଞ୍ଚି ପାରିନାହିଁ। ଆଜି ସେଥିପାଇଁ ବୋଲିକି ଜିଲ୍ଲା କଂଗ୍ରେସ କମିଟିର ଡାକରାରେ ଏଇ କୃଷକ ମଞ୍ଚ ତରଫରୁ ଆଜି ଗୋଟେ ଦାବିପତ୍ର ଏଠାରେ ଉପସ୍ଥାପନ କରାଯାଇଛି। ଆଉ ସଭାନେତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯିଏକି ମୀନାକ୍ଷୀ ବାହିନୀପତି, କୁହନ୍ତୁ, ସେମାନେ ଯାହା କହୁଛନ୍ତି ଏକର ପିଛା ମାନେ ଏକ୍ଜାକ୍ଟ ସେମାନେ ଫିଗର ଏଇଠି ଗୋଟେ ଦେଉଛନ୍ତି, ବୋରିଗୁମାରେ ଗୋଟେ ଦେଉଛନ୍ତି, କୁନ୍ଦରାରେ ଗୋଟେ ଦେଉଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସେମାନେ ଗୋଟେ ସଂଖ୍ୟା ଦେଉଛନ୍ତି, ଯେଉଁଟାକି ନିହାତି ଯାହା ଦରକାର ଆବଶ୍ୟକ ପରିମାଣ ସାର ଚାଷୀକୁ ଉପଲବ୍ଧ ହେଇପାରୁନାହିଁ। ଆଜି କିନ୍ତୁ ଯିଏ କହିଲେ କୃଷି ଅଧିକାରୀ, ସେ କହିଲେ ଯେ ଯେତିକି ଯାହା ଦରକାର ସମସ୍ତଙ୍କୁ ନିଶ୍ଚିତ ଭାବରେ ମିଳିବ। ଆମେ ଆଶା କରୁଛୁ, ଆଜି କ'ଣ ରେକ୍ ଆସିଛି ବୋଲି କହୁଛନ୍ତି, ଆମେ ଆଶା କରୁଛୁ ଚାଷୀମାନେ କିଛି ସାର ପାଇବେ। ଯଦି ସାର ପାଆନ୍ତି ନାହିଁ, ଆଗାମୀ 7 ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସରକାରଙ୍କ ଦୃଷ୍ଟିକୁ ନେବୁ।
ହଁ, ମୁଁ ଭରତ ଚନ୍ଦ୍ର ନାଥ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କୋରାପୁଟ। ଦେଖନ୍ତୁ ଆଜ୍ଞା, ସାର ଆମର ଆମ ଜିଲ୍ଲା ପାଇଁ ଯେତିକି ନିର୍ଦ୍ଧାରିତ କରାହେଇଛି ତାର ପ୍ରାୟ 60% ମାତ୍ରା ଆମେ ପାଇଛେ। ଜୁଲାଇ ମାସରେ ଯେତେବେଳେ ବର୍ଷା ହେଲା, ପ୍ରଥମ 15 ଦିନ ତ ବର୍ଷା ପାଖାପାଖି କମ୍ ରହିଲା ବିଗତ ବର୍ଷ ତୁଳନାରେ। ଏବେ ବି ଜୁଲାଇ ମାସରେ 150 ମିଲିମିଟର ବର୍ଷା କମ୍ ଅଛି। ତେଣୁ ଆମର ଯେଉଁ କୋରାପୁଟରେ ଆଗୁଆ ଚାଷବାସ ହେଇଯାଏ ଏବଂ ସାର ମଧ୍ୟ ଆଗୁଆ ଆବଶ୍ୟକ ପଡ଼େ, ହେଲେ ଜୁଲାଇ ମାସରେ 20 ତାରିଖ ଏବଂ 19 ତାରିଖରେ ଟିକେ ଭଲ ବର୍ଷା ଏବଂ ଚାରିଆଡ଼େ ବର୍ଷା ହେବାରୁ ଯେଉଁ ତଳି ଗୁଡ଼ାକ ପଡ଼ିଥିଲା ରୋଇବା ଆରମ୍ଭ ହେଇଗଲା। ଆଟ୍ ଏ ଟାଇମ୍ ରୋଇବା ଆରମ୍ଭ ହେବାରୁ ସାରର ଆବଶ୍ୟକତା ସ୍ୱାଭାବିକ ଭାବରେ ପଡ଼ିଲା। କିନ୍ତୁ ଜୁଲାଇ ମାସ 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମର ଜୟପୁର ରେକ୍ ପଏଣ୍ଟକୁ କୌଣସି ସାର ଆସିଲା ନାହିଁ। ଏଥିପାଇଁ ଆମେ ମଧ୍ୟ ଡିରେକ୍ଟୋରେଟକୁ ଅନୁରୋଧ କରିଛୁ ଲିଖିତ ଆକାରରେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇଛୁ। ପ୍ରତି ବୁଧବାର, ଆଜି ମଧ୍ୟ ଭିଡ଼ିଓ ଚାଲିଛି, କିନ୍ତୁ ଆପଣଙ୍କର ଏଇ ଯେହେତୁ ଭାଇମାନେ ଆସିଲେ ମୁଁ ଭିଡ଼ିଓ କନଫରେନ୍ସ ଆଟେଣ୍ଡ କରିପାରୁନି। ପ୍ରତି ବୁଧବାର ମଧ୍ୟ ଡିରେକ୍ଟର ସହିତ ଭିଡ଼ିଓ କନଫରେନ୍ସିଂ ଭର୍ଚୁଆଲ ମୋଡ଼ରେ ଏଇ ସାର ବିଷୟରେ ମଧ୍ୟ ଆଲୋଚନା କରିକିନା ଆମେ ଜଣାଉଛୁ।
ସାର୍, ଆଜି କଂଗ୍ରେସ କ'ଣ ଦାବି କଲା ସାର୍ ଆଜି?
କଂଗ୍ରେସର ଦାବି ଠିକ୍ ଦାବି, କାହିଁକି ନା ସାର ପ୍ରକୃତରେ କମ୍ ସପ୍ଲାଇ ଆସିଛି। ତେଣୁ ସ୍ୱାଭାବିକ ଭାବରେ ଆମର ଚାଷୀ ଭାଇମାନେ କମ୍ ସାର ପାଇ ରୁଆ କାର୍ଯ୍ୟ କଲାବେଳକୁ ଟିକେ ଅସନ୍ତୋଷ ଅଛନ୍ତି ଏବଂ ସାରର କମ୍ ବ୍ୟବହାର କରିକିନା ସେମାନେ ତଳି ରୁଆ କାର୍ଯ୍ୟ ଅଗ୍ରସର ହେଉଛି।
କ'ଣ
କେବେ ସୁଦ୍ଧା ପାଇବେ ସାର୍ ସେମାନେ?
ହଁ, ବର୍ତ୍ତମାନ ସୁଦ୍ଧା ଏଇ ଅଗଷ୍ଟ ମାସ 1 ତାରିଖରୁ ସାର ସପ୍ଲାଇ ଆରମ୍ଭ ହୋଇଯାଇଛି। ଯେମିତିକି ତା ପୂର୍ବରୁ 27 ତାରିଖରୁ ଆଇପିଏଲ୍ ମଧ୍ୟ ଡିଏପି ଆମକୁ ଆମ କୋରାପୁଟ ଜିଲ୍ଲା ପାଇଁ 700 ମେଟ୍ରିକ୍ ଟନ୍ ଦେଇଛି। 30/7ରେ ଇଫକୋ ମଧ୍ୟ ଡିଏପି 110 ମେଟ୍ରିକ୍ ଟନ୍ ଏବଂ କମ୍ପ୍ଲେକ୍ସ ସାର 20-20-0-13 1200 ମେଟ୍ରିକ୍ ଟନ୍ ଆମର କୋରାପୁଟ ଜିଲ୍ଲାରେ ବିତରଣ କରାହେଇଛି। କ୍ରିଭକୋ ମଧ୍ୟ ଯଦିଓ କମ୍ ଦେଇଛି, ମାତ୍ର ୟୁରିଆ 150 ମେଟ୍ରିକ୍ ଟନ୍ ଦେଇଛି ଆମ ଜିଲ୍ଲା ପାଇଁ। ତା ଛଡ଼ା 3/8ରେ ଆଇପିଏଲ୍ ୟୁରିଆ ଆମ ଜିଲ୍ଲାରେ 700 ମେଟ୍ରିକ୍ ଟନ୍ ଏବଂ 20-20-0-13 200 ମେଟ୍ରିକ୍ ଟନ୍ ବଣ୍ଟା ହେଇଛି। ଏବଂ ଆଜି ମଧ୍ୟ ୟୁରିଆ ଗୋଟେ ରେକ୍ ଲାଗିଛି, ଯେଉଁଟାରେ 2600 ମେଟ୍ରିକ୍ ଟନ୍ ଆସିଛି ଏବଂ 1200 ମେଟ୍ରିକ୍ ଟନ୍ ଆମ ଜିଲ୍ଲାରେ, ଆମ କୋରାପୁଟ ଜିଲ୍ଲାରେ ବିତରଣ ପାଇଁ ମୋର ମଧ୍ୟ ଯିଏ ଫର୍ଟିଲାଇଜର ଇନ୍ସପେକ୍ଟର ରେକ୍ ପଏଣ୍ଟରେ ବର୍ତ୍ତମାନ ଅଛନ୍ତି। ଏବଂ ତା ଛଡ଼ା ମୁଁ ମଧ୍ୟ ଆମର ଏଠି ଇଫକୋ ଆଉ ଆଇପିଏଲ୍ ଏଇ ଦୁଇଟି ହେଉଛି କମ୍ପାନୀ ଯିଏକି ମୋର ଅନୁରୋଧ ରକ୍ଷା କରୁଥିବାରୁ ମୁଁ ତାଙ୍କୁ ପୁଣି ଅନୁରୋଧ କରିଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏଇ 4 ଦିନ ଭିତରେ ଇଫକୋର ଗୋଟେ ୟୁରିଆ ର୍ୟାକ୍ ଲାଗିବ ଏବଂ ଆଇପିଏଲ୍ ମଧ୍ୟ ତାର ଯଥାସମ୍ଭବ ଚେଷ୍ଟା କରୁଛି ସପ୍ତାହେ ଭିତରେ।
ସାର୍, ଆଉ ଗୋଟେ ଜିନିଷ ସାର୍, ସବୁଠି କଳା ମୁତାବକ ଯୋଉ ସ୍କ୍ୱାଡ ତିଆରି କରାଯାଉଛି, ସ୍କ୍ୱାଡ ସେମାନେ ଯୋଉ ଯାଞ୍ଚ କରୁଛନ୍ତି, ପ୍ରକୃତରେ ଯାଞ୍ଚ କରୁଛନ୍ତି କି? ବିଗତ ବର୍ଷ ମଧ୍ୟ ଦୃଶ୍ୟ ସେଇଆ ଥିଲା, ତ ବର୍ତ୍ତମାନର କେମିତି ରହିଛି ସବୁ?
କଳାବଜାରୀ ଆପଣ ଯୋଉ ଦୃଶ୍ୟ ହଉଛି କହୁଛନ୍ତି, କଳାବଜାରୀ ତ ଦୃଶ୍ୟ ହୁଏ ନାହିଁ, କଳାବଜାରୀ ସବୁ ଲୁକାୟିତ ଭାବରେ ବି ହଉଛି।
ନାଇଁ, ଅନେକ ଜାଗାରେ ସାର୍ ତଥ୍ୟଗତ ଆମେ କହୁଛୁ, ଆମ ପାଖରେ ତଥ୍ୟ ରହିଛି, ପ୍ରମାଣ ବି ରହିଛି।
ଶୁଣନ୍ତୁ, ଯେତେବେଳେ ସପ୍ଲାଇ କମ ଆସିବ, ଡିମାଣ୍ଡ ଅଧିକା ରହିବ, ସେତେବେଳେ ସ୍ୱାଭାବିକ ଭାବରେ ରିଟେଲର ମାନେ କଳାବଜାରୀ ଆରମ୍ଭ କରିଦିଅନ୍ତି। ତେଣୁ ଆମର ପ୍ରତ୍ୟେକ ଷ୍ଟାଫକୁ କୁହାହେଇଛି ଯେ ପ୍ରତି ସୋମବାର ତାଙ୍କ ଏରିଆରେ ଥିବା ଆଉଟଲେଟରେ ପହଞ୍ଚିକିନା ପିଓଏସ୍ ମେସିନ୍ ସହିତ ଯାଞ୍ଚ କରିବେ ଯେ କେତେ ସାର ଆସିଥିଲା, କେତେ ବିକିଛନ୍ତି ଏବଂ ଚାଷୀକୁ ଇଣ୍ଡିଭିଜୁଆଲ ବିକିଛନ୍ତି ନା ନାହିଁ। ଯେକୌଣସି ଜାଗାରେ ଅନିୟମିତତା ଆସୁଛି ଦୃଷ୍ଟିକୁ, ସେତେବେଳେ ଆମର ଯେଉଁ ସ୍କ୍ୱାଡ ଅଛି, ତହସିଲଦାର, ଆଇଆଇସି ଏବଂ ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଯିଏକି ଲାଇସେନ୍ସିଂ ଅଥରିଟି ଏବଂ ଆମ ଅଫିସର ଜଣକୁ ମଧ୍ୟ ନିର୍ଦ୍ଦିଷ୍ଟ ସେଇ ଜାଗାକୁ ପହଞ୍ଚା ଯାଇକିନା ସେଠି ଇଏ କରାଯାଉଛି। ଏବଂ ଲାଇସେନ୍ସିଂ ଅଥରିଟି ହିସାବରେ ଆମର ଏଡିଓ ମଧ୍ୟ ଏଇ ବର୍ଷ ଆମର ଫର୍ଟିଲାଇଜରରେ 35 ଜଣଙ୍କର licence show cause notice issue କରିଛନ୍ତି ଏବଂ ବର୍ତ୍ତମାନ ଯାଏ। ତେଣୁ ଆପଣମାନଙ୍କ ଦୃଷ୍ଟିରେ ଯେଉଁ କହୁଛନ୍ତି, ଯଦି ନିର୍ଦ୍ଦିଷ୍ଟ ଭାବରେ କାହା ନାଁରେ କମ୍ପ୍ଲେନ୍ ଅଛି, ତାକୁ ଆମକୁ ଅବଗତ କରାନ୍ତୁ, ପର୍ଟିକୁଲାରଲି ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସରକୁ, ଏବଂ ସିଏ ତାଙ୍କ ସ୍କ୍ୱାଡ ଇନଫର୍ମେସନ ଦେଇକିନା ସେ ଜାଗାରେ ଯାଇ ପହଞ୍ଚ।